ଅନୈତିକ ତେଲ ଦର ବୃଦ୍ଧି ବନ୍ଦ କର।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଝାରସୁଗୁଡା ଜିଲ୍ଲା କଂଗ୍ରେସ ପକ୍ଷରୁ କୋଲାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯାଇଛି। ଏହାସହ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋଲାବିରା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଗତ କିଛି ଦିନ ମଧ୍ୟରେ ହୁ ହୁ ହୋଇ ବଢୁଥିବା ପେଟ୍ରୋଲ ଡିଜେଲ ଦର ଆଗକୁ 100 ଟଙ୍କାରୁ ଅଧିକା ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଦେଶର ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବହନ ଖର୍ଚ୍ଚ, ଚାଷ କାର୍ଯ୍ୟର ଖର୍ଚ୍ଚ ବଢିବା ସହ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି। ହେଲେ କେନ୍ଦ୍ର ସରକାର ଏହି ଦରଦାମ ବୃଦ୍ଧିକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦର 40.66 ଡଲାରରୁ କମି 37.7 ଡଲାର ପହଞ୍ଚିଛି, ଯାହା କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ 2014ରେ 107.9 ଡଲାର ଓ ପରେ 120ରୁ 135 ଡଲାର ପହଞ୍ଚିଥିଲା। ହେଲେ ମଧ୍ୟ ସେ ସମୟରେ କେନ୍ଦ୍ର ପକ୍ଷରୁ ସାଧାରଣ ଜନତାଙ୍କ ହିତ ପାଇଁ ପେଟ୍ରୋଲ ଡିଜେଲ ଦରକୁ ଏତେ ମାତ୍ରାରେ ବୃଦ୍ଧି କରାଯାଇ ନଥିଲା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତେଣୁ ବର୍ତ୍ତମାନ ଭାଜପା ସରକାର ନିଜ ପରିଚାଳନାଗତ ତ୍ରୁଟିକୁ ସୁଧାରି ଦେଶରେ ବଢୁଥିବା ପ୍ରତ୍ୟେକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି ରହିଛି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ମହେନ୍ଦ୍ର ନାୟକ, ଟାଉନ ସଭାପତି ଭରତ ବସ୍ତି, ସିଆରାମ ଦାସ ପ୍ରମୁଖଙ୍କ ସହ ଜିଲ୍ଲା କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାର
ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅହେତୁକ ଭାବରେ ବୃଦ୍ଧି କରିଚାଲିଛନ୍ତି।
ଆଜି ସାରା ବିଶ୍ୱ ମହାମାରୀ କରୋନାରେ ଜର୍ଜରିତ। ଏହି ଅବସରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଆମର ତେଲ ଦର ବୃଦ୍ଧି କରୁଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛନ୍ତି, ବର୍ତ୍ତମାନ ତାହା 80 ଟଙ୍କାରୁ ଉପରକୁ ଛୁଇଁଲାଣି। କିଛି ଦିନ ଭିତରେ ତାହା 100 ଟଙ୍କା ପର୍ଯ୍ୟନ୍ତ ପଳାଇଯିବ। ହେଲେ ଦେଖନ୍ତୁ, ଏଇ ଯେଉଁ ୟୁପିଏ ସରକାର ଯେତେବେଳେ ଥିଲା, 2014 ମସିହାରେ ଏନ୍ଡିଏ ସରକାର ଆସିଲା। ଏହି ସମୟରେ ତୈଳ ଦର ଥିଲା, କ୍ରୁଡ୍ ଅଏଲ୍ ଥିଲା, ଜାତୀୟ ଆନ୍ତର୍ଜାତିକ ବଜାରରେ ଥିଲା, ସେଇଟା ଥିଲା 120ରୁ 135 ଡଲାର ଥିଲା ପ୍ରତି ବ୍ୟାରେଲକୁ। ବର୍ତ୍ତମାନ ସେଇ ଆନ୍ତର୍ଜାତିକ ବିଶ୍ୱ ବଜାରରେ ବର୍ତ୍ତମାନ କ୍ରୁଡ୍ ଅଏଲ୍ର ଦର ଅଛି 37ରୁ 40 ଡଲାର। ହେଲେ ସେତେବେଳେ ୟୁପିଏ ସରକାର ଯେତେବେଳେ ଥିଲା, ୟୁପିଏ ସରକାର ଯେତେବେଳେ ସରକାର ଛାଡ଼ିକି ଯାଇଥିଲା, ସେତେବେଳେ ଡିଜେଲର ଦର 56 ଟଙ୍କା ଥିଲା ଏବଂ ପେଟ୍ରୋଲ ଦର 71 ଟଙ୍କା ଥିଲା। ବର୍ତ୍ତମାନ ସେଇ କେନ୍ଦ୍ର ସରକାର ନିଜେ ବାହା ବାହା ମାରୁଥିଲେ, ସେତେବେଳେ ଯେଉଁ କହୁଥିଲେ ଯେ ପେଟ୍ରୋଲ ଦର କିତନା ହେ, ଏ ଯେଉଁ ଭାଷଣ ଦେଉଥିଲେ, ବର୍ତ୍ତମାନ ସେ ନିଜେ ଦେଖୁଛନ୍ତି, ନିଜେ ତାକୁ ଅନୈତିକ ଭାବରେ ଏବଂ ଅଗଣତାନ୍ତ୍ରିକ ଭାବରେ ଯେଉଁ ଡିଜେଲ ଆଉ ପେଟ୍ରୋଲ ଦରକୁ ବୃଦ୍ଧି କରିଛନ୍ତି ଏବଂ ତାହା ଆଜି 80 ଟଙ୍କା ଉପରକୁ ଯାଇଛି। ସେଇଥିପାଇଁ ଆମର ଏଆଇସିସି ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଏବଂ ସାରା ଦେଶରେ ବିଭିନ୍ନ ବ୍ଲକ, ବିଭିନ୍ନ ଆମର ଜିଲ୍ଲା, ସବୁ ଜିଲ୍ଲାରେ ଆଜି କଂଗ୍ରେସ ତାକୁ ବିରୋଧ କରୁଛି।